ପିଲାଏ, ଶୁଭ ସକାଳ। କାର୍ଯ୍ୟବ୍ୟସ୍ତ ହେତୁ ମୁଁ ମଝିରେ ୟୁଟ୍ୟୁବ୍ ଭିଡ଼ିଓ ବନାଇ ପାରିନି, ସେଥିପାଇଁ ମୁଁ ଦୁଃଖିତ। ତୁମେମାନେ ତ ଜାଣିଅଛ, କୋଭିଡ଼-19 ପାଇଁ ବିଦ୍ୟାଳୟ ଗୁଡ଼ିକ ବନ୍ଦ ଥିବା ସତ୍ତ୍ୱେ ଆମେ ଆମ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଅଧୀନରେ ଥିବା ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ତୁମମାନଙ୍କ ପାଖରେ ବିଦ୍ୟାଳୟ ଗୁଡ଼ିକ ବନ୍ଦ ହେବା ଦିନଠାରୁ ଅଦ୍ୟାବଧି ତୁମମାନଙ୍କ ସହିତ ମିଶି ଆସିଅଛୁ ଏବଂ ତୁମମାନଙ୍କୁ ସାମାଜିକ ଦୂରତା ଭିତରେ ତୁମମାନଙ୍କ ଗାଁକୁ ଯାଇ ଯଥାସମ୍ଭବ ତୁମମାନଙ୍କୁ ଶିକ୍ଷା ଦେବାକୁ ପ୍ରୟାସ ଜାରି ରଖିଅଛୁ। ଅଫଲାଇନ୍ ଶିକ୍ଷା ଓ ଅନଲାଇନ୍ ଶିକ୍ଷା ମାଧ୍ୟମରେ ଆମେ ସବୁବେଳେ ତୁମମାନଙ୍କ ପାଖରେ ଶିକ୍ଷା ପହଞ୍ଚାଇବା ପାଇଁ ସଂକଳ୍ପବଦ୍ଧ। କେବଳ ଆମେ ନୁହଁ, ସରକାର, ଗଣମାଧ୍ୟମ, ସ୍ୱେଚ୍ଛାସେବୀ ସଂଗଠନ, ସମସ୍ତ ସରକାରୀ ବିଦ୍ୟାଳୟ ଏବଂ ବେସରକାରୀ ବିଦ୍ୟାଳୟ ଗୁଡ଼ିକର ଶିକ୍ଷକ ଶିକ୍ଷୟିତ୍ରୀଙ୍କର କୋଭିଡ଼-19 ସମୟରେ ଶିକ୍ଷାକୁ ତୁମମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଯେଉଁ ଅକ୍ଳାନ୍ତ ପରିଶ୍ରମ ପିଲାଏ, ତାହା ଚିରନମସ୍ୟ, ବନ୍ଦନୀୟ ଓ ପ୍ରଶଂସନୀୟ। ପିଲାଏ, ଆସ ଆଜି ଆମେ ଇଂରାଜୀରେ କେତେ ପ୍ରକାର ବଚନ ବା ନମ୍ବର ଅଛି ଜାଣିବା। ପିଲାଏ, ଟେନ୍ସ ଉପରେ ଆଲୋଚନା ପୂର୍ବରୁ ପ୍ରଥମେ ନମ୍ବର ବା ବଚନ ଏବଂ ତାପରେ ଇଂରାଜୀରେ କେତେ ପ୍ରକାର ପୁରୁଷ ଅଛି ଜାଣିବା ନିହାତି ଜରୁରୀ ଅଟେ। ଠିକ୍ ଅଛି, ତାହେଲେ ଆସ ଆରମ୍ଭ କରିବା। ଇଂରାଜୀରେ ବଚନକୁ ନମ୍ବର କୁହାଯାଏ। ଇଂରାଜୀରେ ନମ୍ବରକୁ ବା ବଚନକୁ ଦୁଇ ଭାଗରେ ଭାଗ କରାଯାଇଛି। ଜଣେ ବା କେବଳ ଜଣକୁ ବୁଝାଉଥିଲେ ଏକ ବଚନ ବା ସିଙ୍ଗୁଲାର ନମ୍ବର, ଜଣେରୁ ଅଧିକ ହେଲେ ବହୁବଚନ ବା ପ୍ଲୁରାଲ ନମ୍ବର କୁହାଯାଏ। ବୁଝିଲ ପିଲାଏ? ଯଦି ଗୋଟିଏକୁ ବୁଝାଉଛି, ଯେପରି ଗୋଟିଏ ଲେମ୍ବୁ, ଜଣେ ମଣିଷ, ଗୋଟିଏ ହାତୀ, ବାଳକଟିଏ, ଏଠି ଏହା ସବୁ ଜଣେ ଅର୍ଥରେ ବୁଝାଉଅଛି। ଅତଏବ ଏଗୁଡ଼ିକ ସବୁ ଏକ ବଚନ ବା ସିଙ୍ଗୁଲାର ନମ୍ବର। ମୁଁ କହିଲି ଏକରୁ ଅଧିକ, ଅର୍ଥାତ୍ 2, 3, 4, 5, 6 ଡଟ୍ ଡଟ୍ ବା ଆହୁରି ଅଧିକ ସଂଖ୍ୟକ ବୁଝାଇଲେ ବହୁବଚନ ବା ପ୍ଲୁରାଲ ନମ୍ବର କୁହାଯାଏ। ଦୁଇ ଜଣ ବାଳକ। ଏଠି ପିଲାଏ ଧ୍ୟାନ ଦିଅ, ବାଳକ ଶବ୍ଦର ବହୁବଚନ କରିବାକୁ ହେବ। ଦୁଇକୁ ଇଂରାଜୀରେ ଟୁ କୁହାଯାଏ, TWO two। ବାଳକ ଇଂରାଜୀରେ ବୟ। ଆମେ ଏଠି ଟୁ ବୟ ଲେଖିଲେ ଭୁଲ ହେଇଯିବ, ଟୁ ବଏଜ୍ ଲେଖିବାକୁ ହେବ। ଅର୍ଥାତ୍ ବାଳକ ଶବ୍ଦର ଇଂରାଜୀରେ ଏକ ବଚନ ହେଲା ବୟ, ବହୁବଚନ ହେଲା ବଏଜ୍। ଏଠି ଦୁଇ ଜଣ ବାଳକ ଅଛନ୍ତି, ତେଣୁ ବୟ ନ ଲେଖି ଆମେ ବୟର ପ୍ଲୁରାଲ ଫର୍ମ ବଏଜ୍ ଲେଖିବାକୁ ହେବ। ଆମେ ଜାଣିଲେ ଏକରୁ ଅଧିକ ସଂଖ୍ୟକ ଇଂରାଜୀ ବ୍ୟାକରଣରେ ବହୁବଚନ କୁହାଯାଏ। ଆସ କେତୋଟି ଶବ୍ଦର ଏକବଚନ ଓ ବହୁବଚନର ଅଭ୍ୟାସ କରିବା ଏବଂ ମନେ ରଖିବା। ବାଳକ ବୟ, ବାଳକମାନେ ବଏଜ୍। ପିଲାଏ, ବାଳକ ହେଲା ସିଙ୍ଗୁଲାର ନମ୍ବର, ବଏଜ୍ ହେଲା ପ୍ଲୁରାଲ ନମ୍ବର। ବୟର ପ୍ଲୁରାଲ ଫର୍ମ ହେଉଛି ବଏଜ୍। ପେନ୍, ପେନ୍ସ। ପେନ୍ ହେଲା PEN, pen। Pen କହିଲେ କଲମ। କଲମ ଗୁଡ଼ିକ ହେଉଛି ତାର ବହୁବଚନ, ଇଂରାଜୀରେ ହେଲା ପେନ୍ସ, PENS। ସେହିପରି girl, girls, book, books, cow, cows, class, classes, branch, branches, match, matches, box, boxes, buffalo, buffaloes, potato, potatoes, mango, mangoes, kilo, kilos, ratio, ratios, baby, babies, lady, ladies, thief, thieves, wife, wives। ଆମେ ଆସନ୍ତା ଭିଡ଼ିଓରେ how plurals are formed ବା ପ୍ଲୁରାଲ ଫର୍ମର ଫର୍ମୁଲା ଉପରେ ଜାଣିବା। ପିଲାଏ, ଆଜି ପାଇଁ ଏତିକି। ତୁମେମାନେ ଏହି ଶବ୍ଦ ଗୁଡ଼ିକର ପ୍ଲୁରାଲ ଫର୍ମକୁ ଅଭ୍ୟାସ କରିବ। ଠିକ୍ ଅଛି, ରହୁଛି, ଧନ୍ୟବାଦ।